ହ୍ୟାଲୋ ସାଙ୍ଗମାନେ, ତ ଆଜିର ଭିଡ଼ିଓରେ ଆମେ ଜାଣିବା କିପରି ଏକ ଫଟୋକୁ ଆମେ ଡକୁମେଣ୍ଟ କିମ୍ବା କୌଣସି PDF file କିପରି କରିପାରିବା। ତ ଏହା ପାଇଁ ଏକ ଆପ୍ଲିକେସନ୍ ଆପଣଙ୍କୁ ଦରକାର ହେବ, ଯାହାର ନାଁ ହେଉଛି ଡକୁମେଣ୍ଟ ସ୍କାନର, ଯାହାକି ଆପଣଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରେ ଆରାମରେ ମିଳିଯିବ। ଏହି ଆପ୍ଟିକୁ ଓପେନ୍ କରିନିଅନ୍ତୁ। ଆପ୍ଟିକୁ ଓପେନ୍ କରିସାରିବା ପରେ କିଛି ଏହିପରି ଭାବରେ ଇଣ୍ଟରଫେସ୍ ଆସିବ। ତ ଏଠାରେ ଆପଣ କ୍ୟାମେରା ଅପସନ୍ରେ ଯାଇକି ଡାଇରେକ୍ଟ ଫଟୋ ଉଠେଇକି ଆପଣ ତାହାକୁ PDFରେ କନଭର୍ଟ କରିପାରିବେ। ଅଥବା ଏଠାରେ ଆଉ ଏକ ଅପସନ୍ ଅଛି, ଯାହାକି ଆପଣ ସାଇଡ଼୍ରେ ଦେଖିପାରୁଥିବେ ଇମେଜ୍। ତ ଇମେଜ୍ରେ ଯାଇକି ଆପଣ ଏଠାରୁ କୌଣସି ବି ଆପଣଙ୍କର ଇମେଜ୍କୁ ଆପଣ ଡକୁମେଣ୍ଟ କିମ୍ବା PDFରେ କନଭର୍ଟ କରିପାରିବେ। ତ ଏଠାରୁ ମୁଁ ଏକ ଫଟୋ ନେଇକି ଆପଣଙ୍କୁ PDF କରିକି ଦେଖାଉଛି। ତ ଏଠାରୁ ମୁଁ ସିମ୍ପଲି ଏକ ଫଟୋକୁ କ୍ଲିକ୍ କରି ନେଇକି ଓକେ, ଡନ୍ କରିନେଲି। ଡନ୍ କରିସାରିବା ପରେ ଆପଣ ଦେଖିପାରୁଥିବେ, ଏହା ଅଟୋମେଟିକଲି ଆପଣଙ୍କ ଫଟୋକୁ କ୍ରପ୍ କରିନେବ, ଯାହାକି ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବନି। ତ ସେ ଆରାମରେ କ୍ରପ୍ କରିନେବ ଅବଜେକ୍ଟକୁ ନେଇକି। ତ ଏଠାରେ ସିମ୍ପଲି ଆପଣଙ୍କୁ ରୋଟେଟ୍ କରିନେବାର ଅଛି। ରୋଟେଟ୍ କରିସାରିବା ପରେ ଆପଣଙ୍କୁ ଏହି ଏରୋ ଚିହ୍ନରେ କ୍ଲିକ୍ କରିନେବାର ଅଛି। କ୍ଲିକ୍ କରିସାରିବା ପରେ ଆପଣ ଦେଖିପାରୁଥିବେ, ଏଠାରେ ବହୁତ ଗୁଡ଼ିଏ ଅପସନ୍ ଅଛି, ଯେଉଁଥିରେ କି ଆପଣ ଏଠାରେ ଟେକ୍ସଟ କିମ୍ବା କିଛି ବି ଏଡ଼ିଟ୍ କରିପାରିବେ। ଏଠାରେ ଆପଣ ବହୁତ ଗୁଡ଼ାଏ କଲର୍ ଫିଲ୍ଟର ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଆମେ ସିମ୍ପଲି ଓକେ କରିନେବାର ଅଛି। ଟିକ୍ କରିସାରିବା ପରେ ଏହା ହାଇ କ୍ୱାଲିଟିରେ ରେଡ଼ି ହୋଇସାରିଛି। ତ ଏହାର କ୍ୱାଲିଟି ଆପଣ ଦେଖିପାରୁଥିବେ, ବହୁତ ହି କ୍ଲିଅରଲି ଆପଣଙ୍କୁ ଟେକ୍ସଟ ସବୁ ଦେଖାଯିବ। ତ ଏହାକୁ ସେଭ୍ କରିନେବାର ଅଛି। ସେଭ୍ କରିସାରିବା ପରେ ଏଠାରେ ଆପଣ ଦେଖିପାରୁଥିବେ, ଉପରେ ଆପଣଙ୍କୁ ପେନସିଲ୍ ଆଇକନ୍ରେ ଦେଖାଯାଉଥିବ। ଏଠାରେ ଆପଣ ଆପଣଙ୍କ ଡକୁମେଣ୍ଟକୁ ରିନେମ୍ କରିପାରିବେ। ରିନେମ୍ କରିସାରିବା ପରେ ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ଦୁଇଟି ଅପସନ୍ ଅଛି, JPG ଓ PDF। ତ JPG କିମ୍ବା PDFରେ ଆପଣ ଏହାକୁ ସେଭ୍ କରିପାରିବେ। ତାପରେ ଏଠାରେ ଆପଣଙ୍କୁ ଆଉ ଏକ ଅପସନ୍ ମିଳିଯିବ, ଯାହାକି ଏନେବଲ୍ ପାସୱାର୍ଡ଼ ପ୍ରୋଟେକ୍ସନ୍। ତ ଆପଣ ଏଠାରେ ପାସୱାର୍ଡ଼ ମଧ୍ୟ ଲଗାଇ ପାରିବେ। ଯଦି ଆପଣ କୌଣସି ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରୁଥାନ୍ତି, ତାହେଲେ ସେଠାରେ କିଛି କମ୍ ସାଇଜ୍ର, ଲିମିଟେଡ଼୍ ସାଇଜ୍ର ଆପଣଙ୍କୁ ଫଟୋକପି ମାଗିଥାଏ। ତ ସେଠାରେ ଆପଣ ଏଇଥିରେ ଯାଇକି ଆପଣ କମ୍ପ୍ରେସ୍ କରିପାରିବେ, କମ୍ କେବିରେ କନଭର୍ଟ କରିପାରିବେ। ଏଠାରେ ଆପଣ କମ୍ପ୍ରେସ୍ କରିକି ଏହାକୁ କୌଣସି ଅନଲାଇନ୍ ଫର୍ମ ଫିଲ୍ଅପ୍ରେ ମଧ୍ୟ ୟୁଜ୍ କରିପାରିବେ। ତ ଏଠାରୁ ଆପଣଙ୍କୁ ଓକେ କରିନେବାର ଅଛି। ତ ଏଠାରେ ଆପଣଙ୍କୁ ବହୁତ ଗୁଡ଼ାଏ ଅପସନ୍ ମଧ୍ୟ ମିଳିଯିବ ସେଭ୍ କରିବା ପାଇଁ। ତ ସିମ୍ପଲି ଆପଣଙ୍କୁ ଆପଣଙ୍କ ଡକୁମେଣ୍ଟକୁ କିମ୍ବା PDFକୁ ଆରାମରେ ଏଠାରେ ସେଭ୍ କରିପାରିବେ। ସିମ୍ପଲି ଆପଣଙ୍କୁ ସେଭ୍ କରିନେବାର ଅଛି। କୌଣସି ଫାଇଲ୍ ମଧ୍ୟ ଚୁଜ୍ କରିକି ଆପଣ ଏଠାରେ ଏହାକୁ ସେଭ୍ କରିପାରିବେ। ତ ଦେଖିପାରୁଥିବେ, ଏହା ସକ୍ସେସଫୁଲି ସେଭ୍ ହୋଇସାରିଛି। ତ ଆଜିର ଭିଡ଼ିଓରେ ଏତିକି ହିଁ। ତ ସାଙ୍ଗମାନେ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।